ରାଜଧାନୀକୁ ବି ଡାଇରିଆର ଭୟ। ଯାଜପୁର, ଭଦ୍ରକ ପରେ ବର୍ତ୍ତମାନ ଭୁବନେଶ୍ୱରରେ ପାଳି ପଡ଼ିଛି ଡାଇରିଆ। ରାଜଧାନୀରେ ଡାଇରିଆ ଭୟ ବର୍ତ୍ତମାନ ସମୟରେ, ରଜ ସମୟରେ ସେପଟେ ରଜ ସେଲିବ୍ରେସନ, ଏପଟେ ରାଜଧାନୀରେ ଡାଇରିଆ ଭୟ। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଝାଡ଼ା ବାନ୍ତିରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସୋରେଜ ଜଳ ଏବଂ ପାନୀୟ ଜଳ ମିଶିଯିବାରୁ ଏଭଳି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଇଏ ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଶତାଧିକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ହସ୍ପିଟାଲକୁ ଲାଗିଛି ଲମ୍ବା ଲାଇନ୍। ଆପାର୍ଟମେଣ୍ଟକୁ ପାନୀୟ ଜଳ ସଂଯୋଗ ନଥିବା ଏବଂ ଭୂତଳ ଜଳ ପିଉଥିବାରୁ ଝାଡ଼ାବାନ୍ତି ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଜଣେ ସ୍ଥାନୀୟ ବାସିନ୍ଦା ଯାହା କହିଛନ୍ତି ଯେ 2ରୁ 3 ମାସ ହେଲା ଆପାର୍ଟମେଣ୍ଟରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଲେଣି ଏବଂ ହସ୍ପିଟାଲରେ ଚିକିତ୍ସା ପରେ ସୁସ୍ଥ ହୋଇକି ଫେରୁଛନ୍ତି। ପାନୀୟ ଜଳରେ ସୁରେଜ ଜଳ ମିଶୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପାଣି ଦୂଷିତ ହେଉଛି, ଯାହାଦ୍ୱାରା ଡାଇରିଆ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ଏହାକୁ ପିଇକି ବର୍ତ୍ତମାନ ଝାଡ଼ା ବାନ୍ତିରେ ଲୋକ ପଡ଼ୁଛନ୍ତି। ଏ ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସ୍ୱାସ୍ଥ୍ୟ ଅଧିକାରୀମାନେ ବିଭିନ୍ନ ପରାମର୍ଶ ଦେଇଥିଲେ ଏବଂ ଝାଡ଼ା ବାନ୍ତି ଲାଗି ରହିଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ ଯାଜପୁର ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତି ଅଣାୟତ୍ତ ରହିଛି। ଝାଡ଼ାବାନ୍ତିରେ ମୋଟ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଥିବା ବେଳେ 500ରୁ ଅଧିକ ଆକ୍ରାନ୍ତ ମଧ୍ୟ ରହିଛନ୍ତି। ତେବେ ଯାଜପୁରରେ ଯଦି କହିବା, ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ଏହା ସହିତ ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟି ଯାଜପୁର ଏବଂ ଯାଜପୁର ରୋଡ ଏବଂ ଚାରୋଟି ବ୍ଲକ ଯେଉଁଗୁଡ଼ା ରହିଛି, ଦାନଗଦି, କୋରେଇ, ଧର୍ମଶାଳା, ବଡ଼ଚଣାରେ ବି ସ୍ଥିତି ସଙ୍ଗୀନ ଭାବରେ ଗମ୍ଭୀର ହେବାକୁ ବସିଲାଣି। ଏଥିପାଇଁ ଲୋକମାନଙ୍କୁ ବାହାର ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାଣି ନ ପିଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସର୍ବଦା ଘରେ ରନ୍ଧା ଖାଦ୍ୟ, ଫୁଟା ଏବଂ ଫିଲ୍ଟର ପାଣି ପିଇବାକୁ ମଧ୍ୟ କୁହାଯାଇଛି। ତେବେ ଡାଇରିଆ ଲକ୍ଷଣ ଯଦି ଦେଖାଯାଉଛି, ଆଶା କିମ୍ବା ଅଙ୍ଗନବାଡ଼ି ଦିଦି ନଚେତ୍ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସହାୟତା ନେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ପତଳା ଝାଡ଼ା ହେଲେ ତୁରନ୍ତ ହସ୍ପିଟାଲ ଯିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ। ତେବେ ଭଦ୍ରକ ଜିଲ୍ଲାରେ ମଧ୍ୟ ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣରେ ରହିଛି। ତେବେ ଚିକିତ୍ସିତ ଆକ୍ରାନ୍ତମାନେ ଘରକୁ ଫେରୁଛନ୍ତି, କିନ୍ତୁ ଇଏ ଯାହା ରହିଛି ବଡ଼ ଖବର ଯେ ଘାଟିକିଆ ଅଞ୍ଚଳରେ ଝାଡ଼ାବାନ୍ତିରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏକଦମ ହସ୍ପିଟାଲକୁ ଇଏ ଏକ ଲମ୍ବା ଲାଇନ୍ ଲାଗିଛି ଆକ୍ରାନ୍ତଙ୍କର ସଂଖ୍ୟା।